ରାଜଧନୀରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ଏକତରଫା ପ୍ରେମରେ ସାଂଘାତିକ ପ୍ରତିଶୋଧ ଉଦ୍ୟମ। ସାଙ୍ଗରେ ନ ଯିବାରୁ ଏସିଡ୍ ଫିଙ୍ଗିବାକୁ ଆସିଥିଲେ ଅଭିଯୁକ୍ତ ପ୍ରେମିକ। ଯୁବକକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଘଟିଛି ଶହୀଦନଗର ସାଇ ମନ୍ଦିର ନିକଟରେ। ଅଭିଯୁକ୍ତ ଯୁବକ ଥାନାରେ ଅଟକ ଥିବାବେଳେ ପୁରା ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ସୋସିଆଲ ମିଡିଆରେ ଦେଖା ଚାହାଁ ଆଉ କଥାବାର୍ତ୍ତା, ୟାକୁ କେତେବେଳେ ପ୍ରେମ ଭାବି ନେଇଥିଲେ ଯୁବକ। ତୁ ମୋର ନୁହେଁ ତ ଆଉ କାହାର ନୁହେଁ, ଏଭଳି ଏକ ସ୍ଥିତିରେ ପହଞ୍ଚିଛନ୍ତି ଯୁବକ ଆଉ ଏଭଳି କାଣ୍ଡ କରିଛନ୍ତି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯୁବତୀଙ୍କୁ ପ୍ରେମ ନିବେଦନ କଲେ, ଫଲୋ କଲେ, ବାରମ୍ବାର ହଇରାଣ କଲେ, ବ୍ଲାକମେଲ କରିବାକୁ ଧମକ ଦେଲେ, କିନ୍ତୁ ଯେତେବେଳେ ନ ମାନିଲେ ଯୁବତୀ, ସିଧାସଳଖ ହେଲା ଏସିଡ୍ ଆଟାକ୍। ଏଭଳି ଏକ ସାଂଘାତିକ ଅଭିଯୋଗ ନେଇ ଆସିଛନ୍ତି ସେଇ ଯୁବତୀ ଯିଏକି ପୀଡ଼ିତା ବର୍ତ୍ତମାନ ଭିକ୍ଟିମାଇଜ ହୋଇଛନ୍ତି। ଆମେ କଥା ହେବା ତାଙ୍କ ମାଆଙ୍କ ସହିତ। ଶହୀଦନଗର ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ ଆଜ୍ଞା? କ'ଣ ଅଭିଯୋଗ ଆଜ୍ଞା, ଟିକେ କୁହନ୍ତୁ, କାହିଁକି ଆପଣ ଆସିଛନ୍ତି?
ଅଭିଯୋଗ ଏଇଆ କି ସେ ଅଲରେଡ଼ି ମ୍ୟାରେଡ୍। ସେ ମ୍ୟାରେଜ୍ କରିକି ଯଦି ମୋ ପଛରେ ପଡ଼ିବ, ମୁଁ ସେଇଠି କ'ଣ କହିପାରିବି? ସେଥିପାଇଁ ବାଧ୍ୟ ହେଲି। ସେ ମୋ ଫଟୋ ଭାଇରାଲ କରୁଛି କି ମୁଁ ଏମିତି ନୂଆ ନୂଆ ଆଇଡ଼ି ଖୋଲିକି ତୋ ଫଟୋ ଭାଇରାଲ କରିବି, ଆଉ ତୁ ମୋର ମାନେ ମୋର ହିଁ ହେଇକି ରହିବୁ, ମୁଁ ବାହା ହୁଏ କି ମୁଁ ସିଙ୍ଗଲ ବି ଥାଏ, ତୁ ମୋର ମାନେ ମୋର। ତ ଏମିତି ଧମକ ଦେଇକି ସେ ଇଏ କରେ। ତାପରେ ମୋତେ ଏସିଡ୍ ମାଡ଼ କରିବ ବୋଲି ବି ମୋତେ ସାମ୍ନାରେ ଡାଇରେକ୍ଟ କହିକି ଆସିଥିଲା କି ତୁ ମୋ ସହିତ ଯଦି ନ ଯିବୁ ମୋ ଗାଡ଼ିରେ, ତ ମୁଁ ତୋ ମୁହଁରେ ଏସିଡ୍ ଢାଳିବି।
ମାନେ କାହିଁକି ଆପଣଙ୍କର ତାଙ୍କୁ ଚିହ୍ନି ନଥିଲେ ନା ଜାଣିନଥିଲେ ନା ଜବରଦସ୍ତି?
ଗୋଟେ ଫ୍ରେଣ୍ଡସିପ୍ ଥିଲା ଏମିତି, ଇନଷ୍ଟାଗ୍ରାମରେ ଗୋଟେ ଫ୍ରେଣ୍ଡସିପ୍ ଥିଲା। ତ ଆମେ କଥାବାର୍ତ୍ତା ହଉ, ଫ୍ରେଣ୍ଡସିପ୍ ଭଳିଆ ଗ୍ରୁପରେ କଥାବାର୍ତ୍ତା କରୁ। ତାପରେ ସିଏ କେତେବେଳେ ମୋ ପଛରେ ପଡ଼ିଛି ସେଇଟା ମୁଁ ଜାଣିନି, କିନ୍ତୁ ସେଇ କଥାକୁ ସେ ନେଇକି ଏତେ ଭାଇରାଲ କରିବ ବୋଲି ମୁଁ ବି ଜାଣିନଥିଲି। ଫ୍ରେଣ୍ଡସିପ୍ରେ ଯେଉଁ ଫଟୋ ସବୁ ଉଠାଯାଏ ଆମ ନର୍ମାଲ ଫଟୋ, ସେ ସେଇଟାକୁ ଏଡ଼ିଟ୍ କରିକି ଭାଇରାଲ କରେ। ଆଉ ମୋତେ ଧମକ ବି ଦିଏ, ପାଖକୁ ଆସିକି, ମାନେ ଆମ ଦୋକାନ ଠିକି ଆସିକି, ବାହାରକୁ ଡାକି ମୋତେ ଧମକ ବି ଦିଏ କି ତୁ ଯଦି ମୋତେ ଏତିକି ଟଙ୍କା ନ ଦଉ, ମୁଁ ଆଉ ଥରେ ନୂଆ ଆଇଡି ଖୋଲିକି ପୋଷ୍ଟ ମାରିବି।
ଆପଣ କେବେ ଜାଣିଲେ ଯେ ସେ ଏଭଳି ସ୍ଥିତି ଉପୁଜିଲାଣି ଯେ ସେ ଆପଣଙ୍କୁ ବ୍ଲାକମେଲ, ଆପଣ କାହିଁକି ଅପୋଜ କଲେ ନାହିଁ?
ଯେତେବେଳେ ସେ ମ୍ୟାରେଜ କଲା, ମୁଁ ତା ମ୍ୟାରେଜ କାର୍ଡ଼ ପାଇଲି, ତା ମ୍ୟାରେଜ ବି ଭିଡ଼ିଓ କଲେ ଦେଖିଲି। ତାପରେ ବି ସେ ମାନି ନଥିଲା କି ମୁଁ ମ୍ୟାରେଜ କରିଛି ବୋଲି। ତାପରେ ଯେତେବେଳେ ମୁଁ ତାକୁ ଧମକ ଦେଲି, ମୁଁ ତାକୁ ଯେତେବେଳେ ପାଟି କଲି କି ତୁ ମ୍ୟାରେଜ କରିକି ଯଦି ଗୋଟେ ଝିଅ ଲାଇଫ୍ ନଷ୍ଟ କରିପାରୁଛୁ, ତା ମାନେ ତୋ ଆଗରେ କୌଣସି ଝିଅର ମୂଲ୍ୟ ହିଁ ନାହିଁ, ତୁ ସମସ୍ତଙ୍କ ସହିତ ଖେଳିପାରିବୁ। ଯେତେବେଳେ ତାକୁ ଏଇ କଥା ପାଟି କଲି, ସେ ତାପରେ ବି ମାନି ନଥିଲା। ସେଇଠୁ ସେ ରାଗରେ ଫଟୋ ଭାଇରାଲ କଲା, ଯେମିତି ମୁଁ ତାଠୁ ଦୂରେଇ ଯିବି, ଆଉ ସେ ତା ୱାଇଫ୍ ସହିତ ବି ରହିବ, ମୋ ସହିତ ବି ରହିବ।
ଆଜି କ'ଣ
ସେ ମୋତେ ଏଇ ଅଳ୍ପ ଦିନ ତଳେ ଧମକ ଦେଇଥିଲା କି ମୁଁ ତୋତେ ଯିବି, ଗାଡ଼ିରେ ନେଇକି ଆସିବି, ନହେଲେ ମୁଁ ତୋତେ ଏସିଡ୍ ମାଡ଼ କରିବି। ତ ସେଇ ଧମକରେ ଆଜି ଆସିଥିଲା। ଯେତେବେଳେ ଆସିଥିଲା, ଦୁଇଟା ପିଲାଙ୍କୁ ନେଇକି ଆସିଥିଲା, ଜଣେ ଏସିଡ୍ ଆଣିଥିଲା, ଜଣେ ରଡ୍ ବି ଧରିଥିଲା। ସେଇଠୁ ପାଖାପାଖି ଲୋକ ଗହଳି ଟାଇମ୍ରେ ଲୋକ ଆସିଥିଲେ। ସେତେବେଳେ ମୁଁ ସେ ତା ସାଙ୍ଗମାନଙ୍କୁ ପଠେଇ ବି ଦେଲା, କହିଲା କି ତମେ ଆଗକୁ ଯାଅ, ମୁଁ ଯାଉଛି ବୋଲି। ତାପରେ ମୁଁ ମୋ ଭାଇମାନଙ୍କୁ କଲ୍ କରିଥିଲି, ମୋ ଭାଇମାନେ ଯାଇକି ମୋତେ ଆଣିଥିଲେ ସେଠୁ।
ଉଦ୍ଧାର କରିଥିଲେ?
ଆଜ୍ଞା।
ଆପଣ ଏବେ ଥାନାକୁ ଆସିଛନ୍ତି?
ଆଜ୍ଞା।
ସେ କୁଆଡ଼େ ଗଲେ ଏବେ ସେ ଯୁବକ?
ଜାଣିନି କୁଆଡ଼େ ପଠେଇଛନ୍ତି ସାର୍ ମାନେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେ କୋଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇଗଲେ ଯୁବକ। ଯୁବକଙ୍କ ନାଁ ରହିଛି ସୁନୀଲ ସେଠୀ ଏବଂ ସେ କାର୍ଯ୍ୟ କରିଛନ୍ତି ସୁନୀଲ ଗ୍ରୋଭର ଭଳିଆ, ଯିଏ ଭିଲିଆନ ଟାଇପ୍ର। ତେବେ ୟାକୁ ବର୍ତ୍ତମାନ ଯୁବକକୁ ଅଟକ ରଖାଯାଇଛି ଶହୀଦନଗର ଥାନାରେ ଏବଂ ପଚରାଉଚରା ଚାଲିଛି, ପ୍ରକୃତ ୟା ପଛର ସତ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।